ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ସେଞ୍ଚୁରିଆନ୍ ୟୁନିଭର୍ସିଟିର ରାତ୍ରିର ଦୃଶ୍ୟ, ତ କହିପାରିବେ ନାଇଟ୍ ଭ୍ୟୁ। ତ କେମିତି କ'ଣ ଅଛି ମୁଁ ଆଜି ଏ ଭିଡ଼ିଓରେ ପୁରା ଦେଖେଇବି। ଆଉ ଯଦି ଆପଣମାନେ ପଢ଼ିବା ପାଇଁ ଏଠି ଚାହୁଁଛନ୍ତି ତ ଆପଣଙ୍କୁ କ'ଣ କ'ଣ ସେ ସ୍କୋପ୍ ମିଳିବ, କେଉଁ ବ୍ରାଞ୍ଚଟା ଆପଣ ଏଠି ନେଲେ ବହୁତ ହି ବଢ଼ିଆ ଅଛି, ତ ସେଟା ମଧ୍ୟ ସବୁ କହିଦେବି। ଆଉ ଟୋଟାଲଟା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଦେଖେଇଦେବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ବାହାରର ଯେଉଁ ଭ୍ୟୁଟା, ଆଉ ଏଇଟା ହେଲା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ। ଏ ପାଖେ ଅଛି ପଞ୍ଜାବ ବ୍ୟାଙ୍କଟା ଅଛି, ଦେଖିପାରୁଥିବେ। ଏ ରାସ୍ତାଟା ଦେଇକି ଆମେ ଯିବାକୁ ପଡ଼ିବ। ଏଠି ଅଛି ଗୋଟେ ବାୟୋମେଟ୍ରିକ୍ସ ଗୋଟେ ଅଛି, ତା ସାଇଡ଼୍ରେ ଏଠି ଗ୍ରାଉଣ୍ଡ। ତ ଇଆଡ଼େ ଗୋଟେ ରାସ୍ତା ଅଛି ଆଉ ଗୋଟେ ସିଧାରେ ଗୋଟେ ରାସ୍ତା। ଏଇଟା ଏବାଟରୁ ଥିଲା ଆଗରେ, ଏବେ ଇଆଡ଼ରୁ ଏଣ୍ଟ୍ରି ନାହିଁ। ତ ଏଠି ଦେଖିପାରୁଥିବେ ପୁରା ଫୁଲ ଗଛ ଲଗେଇ ବହୁତ ସୁନ୍ଦର ଡିଜାଇନ୍ କରିଦେଇଛନ୍ତି। ଆଉ ଏଇଟା ସେ ବାଟର ରାସ୍ତାଟା, ସିଆଡ଼େ ଅଛି ସ୍ପୋର୍ଟସ୍ କ୍ଲବ୍ ଯାକ ଅଛି, ସିଆଡ଼େ ଯାଇକି ପରେ ଦେଖେଇବି। ଆଉ ଏଠି ଯେଉଁ କହୁଥିଲି ହର୍ଟିକଲଚର ଗାର୍ଡ଼େନ୍, ଆର ରାସ୍ତାଟା ସିଆଡ଼େ ଅଛି, ତ ଚାଲନ୍ତୁ ଯାଇକି ଦେଖିବା। ଆଉ ଏଇ ଯେଉଁ ମଝିରେ କିଛିଟା ଗଛ ଫଛ ଲଗେଇକି ଏବେ ଏବେ କରୁଛନ୍ତି, ଏଇଟା ଆହୁରି ହେଇନାହିଁ, ଅଧାରେ ଅଛି କାମ। ତ ଏଇଟା ହେଉଛି ସେ horticulture garden, floriculture and landscape garden, ଏଠି ଲେଖା ମଧ୍ୟ ଅଛି ବୋର୍ଡ଼ରେ। ଆଉ ଏଇଟା ତ ବନ୍ଦ କରିଦେଇଛନ୍ତି ଏଇଟା। ତ ସେ ପାଖେ ଅଛି ପେଣ୍ଟିଂ କ୍ଲବ୍ଟା ଅଛି, ଏଠି ଦେଖିପାରୁଥିବେ କି ଏଠି ମଧ୍ୟ କାନ୍ଥ ସାରା ପୁରା ପେଣ୍ଟିଂ କରିଦେଇଛନ୍ତି, ବହୁତ ସୁନ୍ଦର କିନା ପେଣ୍ଟିଂ କରିଦେଇଛନ୍ତି। ସେଠି ଡ୍ୟାନ୍ସ କ୍ଲବ୍ଟା ଅଛି, ସେ ଉପରଟା ଡ୍ୟାନ୍ସ କ୍ଲବ୍, ଆଉ ସେ ତା ସାଇଡ଼୍ରେ ଏକା ସେଠି ପେଣ୍ଟିଂ କ୍ଲବ୍ ଅଛି। ଆଉ ତଳେ ଏମିତି କିଛି କରାହେଇଛି, ଦେଖିପାରୁଥିବେ। ଏଠି ମିଶା ବହୁତ ସୁନ୍ଦର ଲାଇଟ୍ ଫାଇଟ୍ ଲଗେଇ ବଢ଼ିଆ କିନା କରୁଛନ୍ତି। ଆଉ ସେ ଯେଉଁ ପୋର୍ସନଟା ସେଠି ଅଛି ଆମର ମ୍ୟୁଜିକ୍ କ୍ଲବ୍ଟା ଅଛି, ଏଇଟା ହେଉଛି ଆମର ମ୍ୟୁଜିକ୍ କ୍ଲବ୍ଟା। ତ ରାସ୍ତାର ସାଇଡ଼୍ରେ ମିଶା ଏମିତି ଗଛ ଯାକ ଲଗେଇ ବହୁତ ବଢ଼ିଆ କରିଛନ୍ତି। ଆଉ ଏଇଟା ଥିଲା ତାର ସେ ପୁରା ମେନ୍ ଏଣ୍ଟ୍ରାନ୍ସଟା। ଏବାଟେ ଗୋଟେ ରାସ୍ତା, ସିଆଡ଼େ ଗୋଟେ ରାସ୍ତା ଅଛି। ଏ ମଝିରେ ଏଠି ହେଉଛି ଆମର ଯେଉଁ ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଇଯାଉ କି ଇଣ୍ଡିପେଣ୍ଡେନ୍ସ ଡେ, ଏଠି ହେଉଛି। ଏଣ୍ଟ୍ରାନ୍ସରେ ଏକା ଆପଣଙ୍କୁ ଏମିତି ଦେଖିବାକୁ ମିଳିଯିବ I love CUTM. ସିଆଡ଼େ ଅଛି CRC 2, ଏଇଟା ହେଉଛି CRC 1। ଆଉ ଇଆଡ଼େ ଅଛି ଗୋଟେ ପ୍ରମୋଦ ଉଦ୍ୟାନ ଗୋଟେ ଅଛି, ସେଇଟା ଯାଇକି ଦେଖାଇ ଦେଉଛି। ସିଆଡ଼େ ଥିଲା ସେ ପେଣ୍ଟିଂ କ୍ଲବ୍ଟା ପାଇଁ ରାସ୍ତା ଥିଲା। ଆଉ ଏଇଟା ହେଉଛି ଆକାଉଣ୍ଟ ସେକ୍ସନଟା, ତାର ତଳେ ଅଛି ଆକାଉଣ୍ଟ ସେକ୍ସନ। ଆଉ ଏଇଟା ଅଛି ପ୍ରମୋଦ ଉଦ୍ୟାନ, ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି। ଏଇଟା ହେଉଛି ପ୍ରମୋଦ ଉଦ୍ୟାନ, ଭିତରେ ଯାଇକି ଦେଖାଉଛି। ତ ଏଇଟା ଥିଲା ତାର ସେ ମଝିର ରାସ୍ତାଟା ଯିବା ପାଇଁ। ଆଉ ଏଠି ସାଇଡ଼୍ରେ ଏମିତି ଲନ୍ ଅଛି, ସେଠି ଥିଲା I love CUTM, ଏ ମଝିରେ ଲନ୍ ଅଛି। ତ ସେ ଯେଉଁ ଦେଖୁଛନ୍ତି ସେଟା ହେଉଛି ଆମର ଲାଇବ୍ରେରୀଟା, ସେଟା ଯାଇକି ଦେଖାଉଛି ମୁଁ। ଏ ମଝିରେ ଗୋଟେ ସରସ୍ୱତୀ ମହାପ୍ରଭୁଙ୍କର ଅଣ୍ଡରେ ମୂର୍ତ୍ତି ଗୋଟେ କରାହେଇଛି। ତା ସହିତ ଏଇଟା ଥିଲା ତାର ରେଫରେନ୍ସ ସେକ୍ସନ୍। ଆଉ ଭିତରେ କିଛି ଏମିତି ଚେୟାର ଫେୟାର ପକେଇଛନ୍ତି ପିଲାମାନେ ପଢ଼ାପଢ଼ି କରିବା ପାଇଁ। ଆଉ ଉପରେ ଯିବା ପାଇଁ ମଧ୍ୟ ଆଉ ଗୋଟେ ଅଛି, ଉପରେ ଆଉ ଗୋଟେ ଅଛି। ତ ଏଇଟା ଥିଲା ଏଠି ବ୍ୟାଗ୍ ରଖାରଖି କରିବା ପାଇଁ ଏମିତି କିଛି କରିଛନ୍ତି। ଆଉ ସେ ତଳେ ତ କାମ ଚାଲିଛି। ତ ଏଇଟା ଥିଲା ସେ ଭିତରେ, ଲାଇବ୍ରେରୀ ଭିତରେ ବହୁତ ସାରା ବହି। ତ ଫ୍ରେଣ୍ଡସ୍, ପ୍ରମୋଦ ଉଦ୍ୟାନରେ ଏମିତି କିଛି ବସିବା ପାଇଁ କରାହେଇଛି। ଆଉ ଏଠି ଲାଇଟ୍ ଫାଇଟ୍ ମିଶା ଦେଖିପାରୁଥିବେ, ବହୁତ ସୁନ୍ଦର କିନା ଲାଇଟ୍ ଲଗେଇ ଦେଇଛନ୍ତି ଚାରିକାନି। ମଝିରେ ଅଛି ଲନ୍ଟା ଅଛି ମଝିରେ। ଆଉ ଏଠି ମିଶା ପକେଇଛନ୍ତି ବହୁତ ସାରା ଏମିତି ବସିବା ପାଇଁ ପକେଇ ଦେଇଛନ୍ତି। ଆଉ ଏ ଯାକ ଲାଇଟ୍ ଯାକ ତ ଏମିତି ଦେଖିପାରୁଥିବେ, ଚାରିକାନି ପୁରା ଏମିତି ସବୁ ଲାଇଟ୍ ଯାକ ଲଗାହେଇଛି। ଆଉ ମଝିରେ ଅଛି ଆମର ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଅଛି, ତା ସହିତ ଏମିତି ଚାରିପଟେ ପୁରା ପାଣିର ଏମିତି କରିଦେଇଛନ୍ତି। ଆଉ ଏଇ ମଝିରେ ଏଠି ପଦ୍ମ ପୋଖରୀ ଟାଇପ୍, ପୋଖରୀ ତ ନାହିଁ, ଏମିତି ଗୋଟେ ଡିଜାଇନ୍ ଟାଇପ୍ର ଗୋଟେ କରିଛନ୍ତି। ଆଉ ଏଠି ଗୋଟେ ଗଛ, ଆଉ ଏଠି ମଧ୍ୟ ସେ ଫୁଲ ଗଛ ଯାକ ପୁରା ଭର୍ତ୍ତି କରିଦେଇଛନ୍ତି। ଆଉ ଏଇଟା ଚାରିକାନି ଏମିତି। ଆଉ ସେ ଭିତରେ ଯାଇକି ଦେଖାଉଛି, ଏଠି ମିଶା ଗୋଟେ ପଡ଼ିଛି ସେମିତି ଚାରିକାନି ରାଉଣ୍ଡ ଟେବୁଲ୍ ପଡ଼ିଛି। ଏଠି ଟେବୁଲ୍ ଚେୟାର ଏଠି ପୁରା ପକାଇ ଦେଇଛନ୍ତି ରାଉଣ୍ଡ କିନା। ଆଉ ଏଇଟା ପ୍ରମୋଦ ଉଦ୍ୟାନ ମିଶା, ଏଇଟା ଲଭ୍ ଗାର୍ଡେନ୍ ମିଶା ଆପଣମାନେ କହିପାରିବେ ଏଠି। ଆଉ ଏଠି ଦେଖିପାରୁଥିବେ ପୁରା ଲଭ୍ ସେପ୍ର କରିଦେଇଛନ୍ତି, ଲଗେଇକି ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି।
ଆଉ ଏଇଟା ଥିଲା ତାର ସେ ଭିତରକୁ ଯିବା ପାଇଁ ଏମିତି ପାଥଟା ଅଛି। CRC 1ର ଡାଇରେକ୍ଟ ଫ୍ରଣ୍ଟରେ ଏକା ଆପଣଙ୍କୁ ଦେଖିବାକୁ ମିଳିଯିବ ଏ ପ୍ରମୋଦ ଉଦ୍ୟାନଟା। ଆଉ ଏ ଯେଉଁ ଲନ୍ ଯେଉଁ ଦେଖୁଛନ୍ତି, ଏଠି ମଝିରେ କିଛିଟା ଛଡ଼ା ହେଇଥିଲା, ବତକ କେତେଟା ଛାଡ଼ିଥିଲେ। ଏବେ ତ କୁଆଡ଼େ ନେଇଗଲେ ସେ ବତକ ଯାକ। ସେମିତି କିଛି ଥିଲା। ମୁଁ ଚାରିବାଟଟା ଦେଖାଇ ଦେଉଛି। ଏଠି ମଧ୍ୟ ସେ ଲଭ୍ ଟାଇପ୍ର ସେପ୍ କରିକିନା କିଛିଟା ଲାଇଟ୍ ଲଗେଇଛନ୍ତି। ଇଆଡ଼େ ମଧ୍ୟ ଲଗା ହେଇଛି ଆଉ ସିଆଡ଼େ ସାଇଡ଼୍ ମଧ୍ୟ ଲଗା ହେଇଛି। ଆଉ ଏଇଟା ପୁରା ଏମିତି ରାଉଣ୍ଡ ହେଇକି ଅଛି। ଆଉ ଏଠି ଦେଖିପାରୁଥିବେ, ଗଛରେ ବହୁତ କିନା ସୁନ୍ଦର କିନା CUTM ବୋଲି ଲେଖିଛନ୍ତି। ଆଉ ସେଠି ଲେଖା ହେଇଛି I love ଏଠି CUTM। ତ ଏମିତି କିଛି। ଆଉ ଏଠି ମିଶା ଚାରିକାନି ପୁରା ଗଛ ଫଛ ଲଗାଇ ଦେଇଛନ୍ତି। ଆଉ ଏଇଟା ଥିଲା ଆମର ସେ ଆକାଉଣ୍ଟ ସେକ୍ସନଟା, ଯେଉଁଠିକି ଆପଣମାନେ ଆସିକି ପଇସା ପତ୍ର ବାନ୍ଧାବାନ୍ଧି କରିପାରିବେ। ଆଉ ଏଠି ଅଛି ଆମର ସେଞ୍ଚୁରିଆନ୍ କଫି କନେକ୍ଟ, ଯେଉଁଠିକି ଆପଣଙ୍କୁ ପ୍ରିମିୟମ୍ କ୍ୱାଲିଟିର କଫି ସେଞ୍ଚୁରିଆନ୍ର ଏଠି ମିଳିପାରିବ। ଆଉ ଏଠି ତ ତାଙ୍କମାନେ କହୁଛନ୍ତି, କିନ୍ତୁ ସେଟା ଆପଣମାନେ ଆସିଲେ ହିଁ ଟେଷ୍ଟ କଲେ ଜାଣିପାରିବେ। ଦେଖାଇ ଦେଉଛି, ଏଇଟା ହେଉଛି ସେଞ୍ଚୁରିଆନ୍ କଫି କନେକ୍ଟ। ଆଉ ତାର ସାଇଡ଼୍ରେ ଏଠି ହେଉଛି ଆମର ଆକାଉଣ୍ଟ ସେକ୍ସନ୍, ଯେଉଁଟା ସକାଳ ବେଳା ଖୋଲା ହେଉଛି, ସନ୍ଧ୍ୟାରେ ତ ପୁରା ବନ୍ଦ ହେଇଯାଉଛି। ଏଠି ବନ୍ଦ କରିଦେଇଛନ୍ତି, ଏଠି ବନ୍ଦ କରିଦେଇଛନ୍ତି। ଆଉ ତାର ଆଗରେ ଏକା ଏଠି ଆପଣଙ୍କୁ ଭେଙ୍କଟ ସ୍ୱାମୀଙ୍କର ମନ୍ଦିରଟା ଦେଖିବାକୁ ମିଳିବ କ୍ୟାମ୍ପସ୍ ଭିତରେ ହିଁ। ଆଉ ଏଟା ମଧ୍ୟ ବନ୍ଦ ହେଇଯାଇଛି ବୋଧେ। ତ ଏଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ସେ ଯେଉଁ ପ୍ଲେସ୍ଟା ଯେଉଁ ଦେଖୁଛନ୍ତି, ସେ ପାଖେ ହେଉଛି ଆମର କୌଣସି ଗଣେଶ ପୂଜା କି କ'ଣ ହେଲା ବୋଲେ ସେଠି ମୂର୍ତ୍ତି ଫୂର୍ତ୍ତି ସବୁ ବସା ବସି କରୁଛନ୍ତି। ସେଇଟା ମନ୍ଦିରଟା ଏମିତି କିଛି ଅଛି ଏଠି। ଆଉ ଏବେ ତ କ'ଣ ହୋମ ଯଜ୍ଞ ଗୋଟେ ଚାଲିଛି ରାତିରେ। ତ କୌଣସି ମଧ୍ୟ ଯଦି ଫେଷ୍ଟିଭାଲ ସେଲିବ୍ରେସନ୍ କରାହେଉଛି, ସରସ୍ୱତୀ ପୂଜା ହେଇଯାଉ କି ଗଣେଶ ପୂଜା ହେଇଯାଉ, ତ ଆଜି ତ ସରସ୍ୱତୀ ପୂଜା ଅଛି, ମୁଁ ଦେଖାଉଛି କି କେମିତି କ'ଣ ଅଛି, ଯାଇକି ଦେଖାଇ ଦେଉଛି। ତ ଏଇଟା ହେଉଛି ସେ ସରସ୍ୱତୀ ପୂଜା ପାଇଁ ଏମିତି କିଛି କରାହେଉଛି। କିଛିଟା ପୋଷ୍ଟର ଯାକ ଲଗେଇଛନ୍ତି। ଏଇଟା କ'ଣ ICAR JRF ଏଣ୍ଟ୍ରାନ୍ସର JRF rank 55ରେ ପାଇଥିଲେ ଏଠିର ଗୋଟେ ଝିଅ ଗୋଟେ, ଆଶ୍ୱାସନା ଦାସ ଏମିତି କିଛି। ତ ତାଙ୍କର ପୋଷ୍ଟର ଏଠି ଲାଗିଛି। ଆଉ ଇଆଡ଼େ ରହିଲା ସେ ସବୁ ଯାକ ଆପଣଙ୍କର ପ୍ରମୋଦ ଉଦ୍ୟାନଟା ଇଆଡ଼େ ରହିଲା। ଆଉ ସେ CRC 1ଟା ଏଠି ରହିଲା। ତ ସାଇଡ଼୍ରେ ଏଠି ପାର୍କିଂ ଯାକ ରହିଲା, ପାର୍କିଂ ଜୋନ୍ଟା ଏଠି ଲେଖା ମଧ୍ୟ ହେଇଛି, ଲେଖା ହେଇଛି ପାର୍କିଂ ଜୋନ୍। ଆଉ ଆପଣଙ୍କୁ ଏଠି ଏମିତି ବାଟେ ବାଟରେ ଏମିତି ସବୁ ଦେଖିବାକୁ ମିଳିଯିବ, ଯେଉଁଠିକି ସବୁ ଜାଗା ଲେଖା ହେଇଛି କି କେଉଁଠି କ'ଣ ଯିବା ପାଇଁ ଆସିବା ପାଇଁ ରାସ୍ତା ସବୁ ଜାଗା ଏଠି ଲେଖା ହେଇଥିବ, ଆପଣଙ୍କୁ ସେଇଟା ଦେଖିବାକୁ ମିଳିଯିବ। ଆଉ ଏ ପାଥର ସାଇଡ଼୍ରେ ମିଶା ଆପଣ ଯେଉଁ ଯିବା ରାସ୍ତାର ସାଇଡ଼୍ ସାଇଡ଼୍ରେ ଆପଣଙ୍କୁ ଏମିତି ଗଛ ଜାଗା ଲାଗିଥିବାର ଦେଖିବାକୁ ମିଳିବ। ଆଉ ଏଠି ଅଛି କମର୍ସିଆଲ ହର୍ଟିକଲଚର ନର୍ସରୀ। ଏଇଟା ଗୋଟେ ଅଛି କମର୍ସିଆଲ ହର୍ଟିକଲଚର ନର୍ସରୀ। ଏଇଟା ରାତି ବେଳେ ତ ଏଇଟା ବନ୍ଦ ଅଛି, ଏଇଟା ବନ୍ଦ କରିଦେଇଛନ୍ତି। ଆଉ ଏଠାର ଯେତିକି ମିଶା ସବୁ ଗଛ ଯାକ ସବୁ ବିକା ବିକି ହେଉଛି। ତ ଏଇଟା ଥିଲା ସେ ହର୍ଟିକଲଚର ନର୍ସରୀଟା। ଆଉ ଏଠି ଅଛି ଡିସ୍ପେନ୍ସରୀ, ଯେଉଁଠିକି ଆପଣ ଯଦି ଆପଣଙ୍କର ଦେହ ଖରାପ ଅଛି କି କ'ଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଠି ଆସିପାରିବେ। ଏଠି ପ୍ରତ୍ୟେକ ଦିନ ଡକ୍ଟର ଗୋଟେ ଆସୁଛନ୍ତି ସନ୍ଧ୍ୟାବେଳେ। ଏଇଟା ଥିଲା ଡିସ୍ପେନ୍ସରୀ। ଇଆଡ଼େ ଗୋଟେ ଅଛି, ଗୋଟେ ରାସ୍ତା ଗୋଟେ ଅଛି। ଏଇଟା ସର୍ଟକଟ୍ ରାସ୍ତାଟା ଯେଉଁଟା ଯାଉଛି ଆମର ଡାଇରେକ୍ଟ ଫିଲ୍ଡ ଆଡ଼କୁ ଯାଉଛି। ଏ ରାସ୍ତାଟା ମଧ୍ୟ ବନ୍ଦ କରିଦେଲେଣି। ଆଉ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବାଟ ବାଟରେ ଗୋଟେ ଗୋଟେ ଆପଣଙ୍କୁ ଏମିତି ଡଷ୍ଟବିନ୍ ଦେଖିବାକୁ ମିଳିଯିବ। ଜୈବ ବିଘଟନ ଅକ୍ଷମ ବର୍ଜ୍ୟ, ଯେତିକି ସବୁ ପ୍ଲାଷ୍ଟିକ୍ ଜିନିଷ ଯାକ ସବୁ ଇଆଡ଼େ ପକାଇବେ, ଆଉ ଯେତିକି ସବୁ ନନ୍ ପ୍ଲାଷ୍ଟିକ୍ ଜିନିଷ ସବୁ ଏଇ ସାଇଡ଼୍ ପକାଇବେ। ତ ଏମିତି କିଛି ଅଛି ଏ ପାଖଟା। ଆଉ ଏଠି ମଧ୍ୟ ଏମିତି ଗୋଟେ କୁଣ୍ଡ ଟାଇପ୍ର ଅଛି। ତ ଏମିତି ବାଟ ବାଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଏବେ ଯିବା ଏ ରାସ୍ତାଟା। ଏଇଟା ଥିଲା ସେ ଆଉ ଗୋଟେ ଯେଉଁ ନର୍ସରୀ କହୁଥିଲି, ତ ଏଇଟା ତାର ରାସ୍ତା ଥିଲା। ଆଉ ଏଇଟା ଅଛି ମହେନ୍ଦ୍ର ତାନିଆ ହଷ୍ଟେଲଟା। ଏଇଟା ଗାର୍ଲସ ହଷ୍ଟେଲଟା। ଗାର୍ଲସ ହଷ୍ଟେଲ ପାଇଁ ଏବାଟେ ରାସ୍ତା ଅଛି। ଆଉ ତାର ସିଧାରେ ଯିବେ ବୋଲେ ଆପଣଙ୍କୁ ସେ ଟ୍ରାଇଙ୍ଗେଲଟା ଦେଖିବାକୁ ମିଳିଯିବ। ଆଉ ଏ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି CRC 1ର ବିଲ୍ଡିଂଟା। ଏ ବାଟେ ତାର ରାସ୍ତା ଅଛି ଯିବା ପାଇଁ। ଏଇଟା ମିଶା ଗୋଟେ କହିପାରିବେ ଗୋଟେ ଫାର୍ମଟା। ଏଇଟା ପିଲାମାନେ ଏଠି ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇଟା ଦିଆହେଉଛି। ଏଇଟା ହେଉଛି ମେପ୍ ନର୍ସରୀ, ଦେଖିପାରୁଥିବେ ସେଠି ଲେଖା ହେଇଛି ମେପ୍ ନର୍ସରୀ। କିନ୍ତୁ ଏଠି ନର୍ସରୀ ଫର୍ସରୀ କିଛି ନାହିଁ, ଏଇଟା ଫାର୍ମଟା ହେଲା।
ତ ଏବେ ଯିବା ଟ୍ରାଇଙ୍ଗଲ ଆଡ଼େ। ଏଠି ଅର୍ଚାର୍ଡ ଯାକ ସବୁ ଲଗା ହେଉଛି। ଏଠି ଗ୍ରୀନ୍ ହାଉସ୍ ଟାଇପ୍ର କରିଦେଇଛନ୍ତି, ଅନ୍ଧାରକୁ ଦେଖାଯାଉନି। ଅଛି ଆମର ଟ୍ରାଇଙ୍ଗଲଟା ସେଠି। ଆଉ ଏଠି ଅଛି rain water harvesting fish culture pond 2। ତ ଏଇଟା ଥିଲା ସେ ଫିସ୍ କଲଚର୍ ପଣ୍ଡଟା, ଦେଖିପାରୁଥିବେ। ତା ଚାରିକାନି ପୁରା ଲାଇଟ୍ ଲଗେଇ ଦେଇଛନ୍ତି, RGB ଲାଇଟ୍ଟା ଲଗେଇ ଦେଇଛନ୍ତି ଚାରିକାନି। ଆଉ ଏଠି ପଣ୍ଡ, ଏଠି ସକାଳ ବେଲା ଯଦି ଆସିବେ, ସେ ବତକ ମାନେ ଏଠି ଛାଡ଼ିଥିବେ। ରାତି ବେଳା ତ କିଛି ନାହିଁ। ଆଉ ଏଇଟା ଥିଲା ସେ ଆମର ଭାଇସ୍ ଚାନ୍ସେଲର ରେସିଡେନ୍ସଟା ଏଠି, ଯେଉଁଠି ଆମର ଭାଇସ୍ ଚାନ୍ସେଲରଙ୍କର ଘର ଆପଣମାନେ କହିପାରିବେ, ଏମିତି କିଛି। ଆଉ ଇଆଡ଼େ ଅଛି ଆମର ସେଣ୍ଟ୍ରାଲ ମେସ୍କୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ ଯିବା। ଏ ସାଇଡ଼୍ କିଛିଟା ଫାର୍ମ ଅଛି, ଆଉ ଇଆଡ଼େ ଅଛି ଆମର ସେ ସେଣ୍ଟ୍ରାଲ ମେସ୍ଟା ଏବାଟ ସାଇଡ଼୍ ଅଛି। ଆଉ ହେ ଆଗରେ ଆମର ଇନ୍ଦ୍ରାବତୀ ହଷ୍ଟେଲଟା ଅଛି ଏ ପାଖେ। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି, ବର୍ଡ଼ର ମରା ହେଇଛି ଇନ୍ଦ୍ରାବତୀ ହଷ୍ଟେଲ। ଆଉ ଇଆଡ଼େ ଅଛି ସେ CPSକୁ ଯିବା ପାଇଁ ରାସ୍ତା, ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ। ଆଉ ଏ ଯେଉଁ ରାସ୍ତାଟା ଯେଉଁ ଦେଖୁଛନ୍ତି, ଏଇଟା ଅଛି ଆମର ଫାର୍ମକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ, ଫାର୍ମ ଯାଇକି ଦେଖାଇ ଦେଉଛି। ତ ଏଇଟା ଥିଲା ସେ ଷ୍ଟୁଡେଣ୍ଟସ୍ ଫାର୍ମଟା। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଷ୍ଟୁଡେଣ୍ଟସ୍ ଫାର୍ମ। ଗ୍ରୁପ୍ ହିସାବରେ ଏଠି ପ୍ଲଟ୍ ଆଲଟ୍ କରାହେଉଛି। ଆଉ ସେ ପାଖେ ଗାଡ଼ି ପାଇଁ ଗାଡ଼ି ପାର୍କିଂ ଜାଗା ଅଛି। ଆଉ ଏଠି ଆଉ ଗୋଟେ ଏବେ ବିଲ୍ଡିଂ ଗୋଟେ ବନା ଚାଲିଛି। ଏଟା ଯେହେତୁ ଅନ୍ଧାର ଅଛି, କିଛି ଦେଖାଯାଉନି। ସେଟା ହେଉଛି ଆମର CPSଟା, ଯାଇକି ଦେଖେଇବି। ଆଉ ଏଠି ଅଛି ଆମର ସେ ମକା ପ୍ଲଟ୍ଟା, ମେଜ୍ ପ୍ଲଟ୍। ପ୍ଲଟ୍ ଜାଗାରେ ଏମିତି ସବୁ ଗଛ ଲଗା ଲଗି ହେଉଛି। ଆଉ ସେଠି ଯେଉଁ ଅଛି, ସେଟା ଫ୍ୟାକଲ୍ଟି ମାନେ ରହିବା ପାଇଁ। ଆଉ ଏଠି ପାର୍କିଂ। ଏଠି ଦେଖିପାରୁଥିବେ, ଯେଉଁ ପ୍ଲଟ୍ ଯାକ ଯେଉଁ ପିଲାମାନଙ୍କୁ ଯେଉଁ ଆଲର୍ଟ କରାହେଇଥିଲା, ସେଟା ଗଛ ସବୁ ଲଗା ଲଗି କରିଛନ୍ତି। ଏବେ ଯିବା ଆମେ CPSକୁ। ତ ଏ ରାସ୍ତା ଯାଉଛି ଆମର CPSଟା। ଆଉ ଏ ବାଟେ ମଧ୍ୟ ଆଉ ଗୋଟେ ଗେଟ୍ ଅଛି ବାହାରକୁ ଯିବା ପାଇଁ, କିନ୍ତୁ ସେଟା ପୁରା କ୍ଲୋଜ୍ ଥାଉଛି ସବୁବେଳେ। ଆଉ ଚାଲନ୍ତୁ, ଏଠି ଆଉ ଗୋଟେ ଅଛି, ଗୋଟେ ହଷ୍ଟେଲ ଗୋଟେ ଅଛି, ଗଙ୍ଗା ବଏଜ୍ ହଷ୍ଟେଲ। ଏଠି ଦେଖିପାରୁଥିବେ, ଲେଖା ହେଇଛି ହଷ୍ଟେଲ, ଯେଉଁଠିକି ବିହାରୀ ପିଲାମାନେ ରହୁଛନ୍ତି। ତ ଏଇ ଯେଉଁ ଆଗରେ ଯେଉଁ ଅଛି, ଏଇଟା CPSକୁ ଯାଉଛି ଏ ରାସ୍ତାଟା, ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ, ସେଟା ଯାଇକି ଦେଖାଇ ଦେଉଛି। ଫ୍ରେଣ୍ଡ, ସେଟା ହେଉଛି ସେ CPSଟା। ଆଉ ଏ ଯେଉଁ ଉପରେ ଯେଉଁ ଦୁଇଟା ଫ୍ଲୋର୍ ଦେଖୁଛନ୍ତି, ଏ ଦୁଇଟା ଫ୍ଲୋର୍ ହଷ୍ଟେଲ ଅଛି। ସେ ଗଙ୍ଗା ବଏଜ୍ ହଷ୍ଟେଲ ଯେଉଁ ଦେଖାଉଥିଲି ସେଟା। ଆଉ ଏଇ ତଳେ ଏଠି ପିଲାମାନଙ୍କୁ ପଢ଼ା ହେଉଛି, CPSଟା ଏଇଟା। ଆଉ ଏଠି ତ ଦେଖିପାରୁଥିବେ, ଏମିତି ଲୋନ୍ କିଛି କରିଛନ୍ତି ଏମିତି ଟାଇପ୍ର। ଇଆଡ଼େ ମଧ୍ୟ ସେ ଗେଟ୍ଟା, ଆଉ ଗୋଟେ ଗେଟ୍ ଅଛି, କିନ୍ତୁ ଏଇଟା ସବୁବେଳେ ବନ୍ଦ ଥାଉଛି। ଆଉ ଏଇଟା ତ ବନ୍ଦ ଅଛି, ସିଆଡ଼େ ତ ଯାଇ ହେବନି। ସେତିକି ପର୍ଯ୍ୟନ୍ତ ଇଆଡ଼େ ଏଣ୍ଡ ରହିଲା। ଆଉ ଇଆଡ଼େ ଅଛି ଆମର ସେଇ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲଟା। ତ ଏଠି ଅଛି School of Paramedic and Allied Health Science, Department of Nursing। ତ ଏଇଟା ଥିଲା ସେ ନର୍ସିଂର ସ୍କୁଲଟା, ମୁଁ ଯେଉଁ ଦେଖାଉଥିଲି ଆପଣଙ୍କୁ ସିଆଡ଼େ, ସେଇଟା ଥିଲା ସେ ନର୍ସରିଂର ସ୍କୁଲ। ଆଉ ସିଆଡ଼େ ସାଇଡ଼୍ ଆଉ ଗୋଟେ ବିଲ୍ଡିଂ ଗୋଟେ ବନା ହେଉଛି। ତ ଏମିତି କିଛି। ଆଉ ଏଇଟା ଥିଲା ତାର ସେ ଏଣ୍ଡ ବାଉଣ୍ଡ୍ରିଟା ଏଇ ବାଟର। ଅଛି ଆମର ସେଣ୍ଟ୍ରାଲ ମେସ୍ 1ଟା। ଏଠି ଦେଖିପାରିବେ, ଏଠି ଲେଖା ହେଇଛି ସେଣ୍ଟ୍ରାଲ ମେସ୍ 1। ଏଟା ହେଉଛି ସେଣ୍ଟ୍ରାଲ ମେସ୍ 1ଟା, ଏ ପାଖରେ ଅଛି। ଆଉ ଏଠି ଗୋଟେ ସପ୍ ଗୋଟେ ଅଛି, ଏଠି ଆମର ଜେରକ୍ସ ସପ୍ଟା ଏ ପାଖେ ଅଛି। ଏଠି ଗୋଟେ ଚା ସେଣ୍ଟର ଗୋଟେ ଅଛି, ସେ ପାଖେ ସେଲୁନଟା ଅଛି। ଏଠି ଜିତୁ ଭାଇର ସପ୍, ଆଉ ଏଠି ସେଣ୍ଟ୍ରାଲ ମେସ୍ 1। ତ ଏଠି ଅଛି ଆଉ ଗୋଟେ ହଷ୍ଟେଲ, ବଏଜ୍ ହଷ୍ଟେଲ ଗୋଟେ, ବଂଶଧାରା ବଏଜ୍ ହଷ୍ଟେଲ ଏ ପାଖେ ଅଛି, ଏଠି ଲେଖା ହେଇଛି। ଆଉ ଇଆଡ଼େ ଥିଲା ସେ ଭର୍ମି କମ୍ପୋଷ୍ଟ ୟୁନିଟ୍ଟା, ଏ ପାଖେ ଅଛି ଆମର ପପୁ ଭାଇ ସପ୍ଟା। ତ ଏଠି ଥିଲା ଆମର ସେ ଏସି ରେଷ୍ଟୁରାଣ୍ଟଟା ଏ ପାଖେ, ସେଠି ପପୁ ଭାଇଙ୍କର ସପ୍ଟା। ଆଉ ଏ ଟିକେ ଆଗରେ ଯଦି ଦେଖିବେ ତ ଏଠି ହଷ୍ଟେଲ ଅଫିସଟା ଦେଖିବାକୁ ମିଳିଯିବ, ଯାଇକି ଦେଖାଉଛି। ଆଉ ଏଠି ଅଛି ଆମର ମହାନଦୀ ବଏଜ୍ ହଷ୍ଟେଲ। ତ ଏଇଟା ଥିଲା ସେ ହଷ୍ଟେଲ ଅଫିସ୍। ଆଉ ଏଠି ଅଛି ଆମର ମହାନଦୀ ହଷ୍ଟେଲଟା, ଯେଉଁଟାକି ବଏଜ୍ ହଷ୍ଟେଲଟା, ମହାନଦୀ ବଏଜ୍ ହଷ୍ଟେଲ। ଏଇଟା ହେଉଛି ଆଉ ଗୋଟେ ଏଠି ସେଣ୍ଟ୍ରାଲ ମେସ୍ 2, ଏଟା ସେଣ୍ଟ୍ରାଲ ମେସ୍ 2। ଆଉ ଇଆଡ଼େ ଅଛି ଫାର୍ମକୁ ଯିବା ପାଇଁ ରାସ୍ତା ଅଛି, ଏବାଟ ସାଇଡ଼୍ ମଧ୍ୟ ଗୋଟେ ଫାର୍ମକୁ ଯିବା ପାଇଁ ରାସ୍ତା। ଆଉ ଏଠି ଦେଖିପାରୁଥିବେ।
ବର୍ଡର ମଧ୍ୟ ମରା ହେଇଛି ସେଣ୍ଟ୍ରାଲ ମେସ୍ 2। ଆଉ ଇଆଡ଼େ କିଛି ବଏଜ୍ ହଷ୍ଟେଲ ଅଛି। ସେ ପାଖରେ ଋଷିକୁଲିଆ ବଏଜ୍ ହଷ୍ଟେଲ, ଏଠି ଗୋଦାବରୀ ବଏଜ୍ ହଷ୍ଟେଲ ଆଉ ଏଠି ନାଗାବଳୀ ବଏଜ୍ ହଷ୍ଟେଲ। ତିନିଟା ବଏଜ୍ ହଷ୍ଟେଲ ଗୋଟେ ପାଖରେ ଅଛି। ଏଟା ଥିଲା ସେ ଫାର୍ମକୁ ଯିବା ପାଇଁ ରାସ୍ତା। ଆଉ ଇଆଡ଼େ କିଛି ଷ୍ଟାଫ୍ କ୍ୱାର୍ଟର ମଧ୍ୟ କିଛି ଅଛି। ଆଉ ଏ ପାଖରେ ଯେଉଁ ଅଛି ଗୋଟେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଅଛି, ମୁଁ ସେଇଟା ମଧ୍ୟ ଆପଣଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ କି ଅଣ୍ଡର ଏକ୍ସପ୍ଲୋର୍ଡ ଫ୍ରୁଟ୍ ବ୍ଲକ୍। ଏଠି ଫଳ କିଛିଟା ଲଗା ହେଇଛି, ଫଳମୂଳ ଲଗା ହେଇଛି। ଆଉ ତାର ଆଗରେ ଏକା ଏଠି ଆପଣଙ୍କୁ ଆଉ ଗୋଟେ ଷ୍ଟାଫ୍ କ୍ୱାର୍ଟର ଦେଖିବାକୁ ମିଳିଯିବ। ଏଠି ମଧ୍ୟ ଗୋଟେ ଷ୍ଟାଫ୍ କ୍ୱାର୍ଟର ଗୋଟେ ଅଛି। ତା ସହିତ ଏଠି ମଧ୍ୟ ଆଉ ଗୋଟେ ଷ୍ଟାଫ୍ କ୍ୱାର୍ଟର ଅଛି। ଆଉ ପିଲାମାନେ ଖେଳାଖେଳି କରିବା ପାଇଁ ଏମିତି କିଛି କରିଦେଇଛନ୍ତି। ଗୋଟେ ଛୋଟ ପାର୍କ ଟାଇପ୍ର ଆପଣମାନେ କହିପାରିବେ, ଏମିତି କିଛି ବନେଇଛନ୍ତି। ଆଉ ଏଇଟା ହେଲା ସେ ଷ୍ଟାଫ୍ କ୍ୱାର୍ଟରଟା, ଷ୍ଟାଫ୍ କ୍ୱାର୍ଟର ଏ ଏଇଟା। ଆଉ ଏଠି ଅଛି ସେ ପାର୍କିଂ ପାଇଁ ଏମିତି କିଛି କରିଛନ୍ତି। ଆଉ ତା ସହିତ ସିଆଡ଼େ ଅଛି ଆଉ ଗୋଟେ ଆମର ଫାର୍ମ ୟୁନିଟ୍ ଗୋଟେ ଅଛି। ଆଉ ସେବାଟେ ମଧ୍ୟ ଆଉ ଗୋଟେ ଷ୍ଟାଫ୍ କ୍ୱାର୍ଟରଟା ଅଛି, ସେଇଟା ମଧ୍ୟ ଯାଇକି ଦେଖାଇ ଦେଉଛି। ଏଇଟା ଥିଲା ଆମର ସେ ପାର୍କିଂ ଜୋନ୍ଟା। ତ ଫ୍ରେଣ୍ଡ, ସେଟା ଥିଲା ଆଉ ଗୋଟେ ସେ ଫାର୍ମ ୟୁନିଟ୍ଟା, Guava high density planting in mango orchard ଏଠି ଲେଖା ହେଇଛି। ତ ଏଠି ଆମର କିଛିଟା ଜାମ୍ବ ଗଛ ଆପଣ କହିପାରିବେ, ଜାମ୍ବ ଗଛ ସେଟା ଲଗା ହେଇଛି। ଆଉ ସିଆଡ଼େ ସାଇଡ଼୍ ଆମେ କିଛିଟା ଧନିଆ ଲଗେଇଛୁ, ଧନିଆ ଗଛ ଯେଉଁଟାକି କୋରିଏଣ୍ଡର, ସେ ପ୍ଲାଣ୍ଟଟା ଲଗେଇଛୁ ସିଆଡ଼େ ସାଇଡ଼୍। ଆଉ ଏଇଠି ଅଛି, ଏଠି ପ୍ରଫେସରମାନଙ୍କର ଏଇଟା ହାଉସ୍ଟା ବୋଧେ, ପ୍ରଫେସରମାନଙ୍କୁ ଏଠି ଦିଆହେଇଛି। ଆଉ ଏଇଟା ମଧ୍ୟ ଆଉ ଗୋଟେ ଆପାର୍ଟମେଣ୍ଟଟା, ଯେଉଁଟାକି ଷ୍ଟାଫ୍ କ୍ୱାର୍ଟରଟା। ଏଇଟା ଆଉ ଗୋଟେ ଷ୍ଟାଫ୍ କ୍ୱାର୍ଟର ଏ ପାଖେ ଅଛି। ଏଇଟା ଅଛି ଷ୍ଟାଫ୍ କ୍ୱାର୍ଟର ସି। ଏଠି ଦେଖିପାରୁଥିବେ ଲେଖା ହେଇଛି ଷ୍ଟାଫ୍ କ୍ୱାର୍ଟର ସି। ଏଠି ତାର ପାର୍କିଂ, ସେଠି ରହିଲା ସେ ଷ୍ଟାଫ୍ କ୍ୱାର୍ଟର। ଆଉ ଇଆଡ଼େ ମଧ୍ୟ ଅଛି ସେ ଷ୍ଟାଫ୍ କ୍ୱାର୍ଟରଟା। ଏଠି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଏମିତି ଲଗେଇ ଦେଇଛନ୍ତି। ଆଉ ଇଆଡ଼େ ଅଛି ଆମର ମସରୁମ୍ ୟୁନିଟ୍, ଆଉ କିଛିଟା ୟୁନିଟ୍ ଅଛି ବାଟ ସାଇଡ଼୍, ସେଟା ଯାଇକି ଦେଖାଇ ଦେଉଛି। ଆଉ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ କୋକୁଆ ବ୍ଲକ୍। ଏଟା କୋକୁଆ ବ୍ଲକ୍ ଅଛି, ଆଉ ସେଠି କଫି ବ୍ଲକ୍। ଏଟା ହେଉଛି ଆମର କଫି ବ୍ଲକ୍ଟା, କଫି ଗାର୍ଡ଼େନ୍। ଆଉ ତାର ଇ ସାଇଡ଼୍ରେ ଅଛି ଆପଣଙ୍କର ଗ୍ରୋଥ୍ ଚାମ୍ବର, ଯେଉଁଠିକି ମସରୁମ୍ ଫସରୁମ୍ କିଛି ଉଗା ହେଉଛି ଏଠି। ମସରୁମ୍ ୟୁନିଟ୍ଟା ଏଇଟା, ଏଇଟା ମସରୁମ୍ ୟୁନିଟ୍ଟା, ଏଇଟା ଗ୍ରୋଥ୍ ଚାମ୍ବର। ଇନୋକି ମସରୁମ୍ ଏମିତି କିଛି ବଟନ୍ ମସରୁମ୍ ଯାକ ଏଠି କରାହେଉଛି। ଆଉ ଏଇଟା ତାର ଷ୍ଟୋର ରୁମ୍ଟା, ଏଠି ଦେଖିପାରିବେ, ଏଠି ଲେଖା ହେଇଛି ମସରୁମ୍ ୟୁନିଟ୍। ଏଇଟା ମସରୁମ୍ ୟୁନିଟ୍ର ରାସ୍ତା। ଆଉ ଏଇଟା ହେଉଛି ସେ ମସରୁମ୍ ୟୁନିଟ୍। ସେଠି ଇଏ ପାଳ ଛତୁ କିଛି ଉଗା ହେଉଛି। ଆଉ ଏଠି ତାର ଷ୍ଟୋର ରୁମ୍, ଆଉ ସେଠି ରହିଲା ତାର ଇନୋକି ମସରୁମ୍ ଯାକ ଉଗା ହେଉଛି। ଏଠି ଅଛି ଆମର ଷ୍ଟାଫ୍ କ୍ୱାର୍ଟର ବିଟା। ଏଇଟା ମଧ୍ୟ ଗୋଟେ ଷ୍ଟାଫ୍ କ୍ୱାର୍ଟର, ଏଇଟା ଷ୍ଟାଫ୍ କ୍ୱାର୍ଟର ବି। ଆଉ ଆଗରେ ଅଛି ସେ ପାଖେ ଅର୍ଗାନିକ୍ ଫାର୍ମଟା ସେ ପାଖେ ଅଛି। ଆଉ ଏଠି ଅଛି ଆଉ ଗୋଟେ ଫାର୍ମ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅର୍ଗାନିକ୍ ଫାର୍ମଟା। ଏଠି ଦେଖିପାରୁଥିବେ ଲେଖା ହେଇଛି ଅର୍ଗାନିକ୍ ରିସର୍ଚ୍ଚ ଫାର୍ମ। ସବୁ ଲେଖା ମଧ୍ୟ ହେଇଛି କି କେମିତି କ'ଣ କରାହେଉଛି, କ'ଣ କ'ଣ ସବୁ ଅଛି, ସବୁ ଯାକ ଏଠି ଲେଖା ହେଇଯାଇଛି। ଆଉ ଏଠି ଚାବି ପଡ଼ିଛି, କିନ୍ତୁ ଭାଇନା ଗୋଟେ ବସିକି ଭିତରେ ଫ୍ରି ଫାୟାର ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଭର୍ମି କମ୍ପୋଷ୍ଟ ୟୁନିଟ୍। ଏଇଟା ତାର ଭିତର ଏଣ୍ଟ୍ରି ପାଇଁ ଅଛି। ଆଉ ଏଠି ଯେଉଁ ଦେଖୁଛନ୍ତି, ଏଠି ଆମର ଭର୍ମି କମ୍ପୋଷ୍ଟ ତିଆରି କରାହେଉଛି। ଏଇଟା ହେଉଛି ତାର ପିଟ୍ ଯାକ, ଏ ଭିତରେ କରାହେଉଛି ଭର୍ମି କମ୍ପୋଷ୍ଟ। ଏଇଟା ଦେଖିପାରୁଥିବେ, ଏଠି ଭର୍ମି କମ୍ପୋଷ୍ଟ ହେଉଛି, ସବୁ ଯାକ ପିଟ୍ ଅଛି। ଆଉ ଏଇଟା ହେଉଛି ତାର ସେ ଚଲେଇବା ମେସିନ୍ଟା, ଏଇଟା ଚଲେଇବା ମେସିନ୍। ଏଇଟା ବେସିକାଲି ଏଇଟା ୟୁଜ୍ କରିକିନା ଏ ଯେଉଁ ବଡ଼ ବଡ଼ ସବୁ ଟିକେ ଲାଗିଯାଇଥିବ, ସେଟା ମାନଙ୍କୁ ସବୁ ସେପାରେଟ୍ କରାହେବ ଏମିତି ସେ ମେସିନ୍। ଏଠି ଭର୍ମି କମ୍ପୋଷ୍ଟ ପ୍ରିପାରେସନ୍ ଚାଲିଛି ଏଠି ପାଖେ। ଆଉ ଏଇଟା ହେଉଛି ଗୋଟେ ପିଟ୍ ମେଥଡ଼, ଆଉ ସିଆଡ଼େ ଅଲଗା ଅଲଗା ମେଥଡ଼। ଏଠି ସେ ପଲିଥିନ୍ ବ୍ୟାଗ୍ ୟୁଜ୍ କରିକିନା ଏଠି ବନା ହେଉଥିଲା, କିନ୍ତୁ ଏବେ ତ ନାହିଁ।
ଆଉ ଏଇଟା ତାର ପାଥ୍, ଆଉ ସେ ଚାରିକାନି ଆମ୍ବ ଗଛ ସବୁ। ଆଉ ଇ ଯାକ ଯେଉଁ ଦେଖୁଛନ୍ତି, ଏ ଯାକ କେଉଁଠି ମାଟି ହାଣ୍ଡି ମାନେ ଭିତରେ ବନା ହେଉଛି, କେଉଁଠି ଏମିତି ଖାଲି ଅଛି। ଏଠି କିଛି ମେସିନାରୀ ସବୁ ଅଛି। ମେସିନାରୀ ଯାକ ଏଠି ଭିତରେ ଦେଖାଯାଉନଥିବ ବୋଧେ। ଏଠି ଦେଖିପାରୁଥିବେ, ମେସିନାରୀ ଯାକ ଅଛି। ସେ କଫି ଏକ୍ସଟ୍ରାକ୍ଟ ହେଉଛି ଡାଇରେକ୍ଟ କଫି ସିଡ଼୍ରୁ। ତ ସେମିତି କିଛି ଏଠି ମିଶା ଏଠି ମୁଁ ଏଇଟା ରୁମ୍ ଖାଲି ଅଛି। ଏମିତି ପୁରା ଚାରିକାନି ଅଛି, ଦେଖିପାରୁଥିବେ, ଏଇଟା ପୁରା ଚାରିକାନି ଅଛି। ଷ୍ଟାଫ୍ କ୍ୱାର୍ଟର ବିରୁ ଏଇଟା ଥିଲା ଆଉ ଗୋଟେ ରାସ୍ତା, ଗୋଟେ ସର୍ଟକଟ୍ ରାସ୍ତାଟା, ଯେଉଁଟାକି ଆମର ଡାଇରେକ୍ଟ ବସ୍ ଷ୍ଟପ୍କୁ ଯାଉଛି। ତ ଚାଲନ୍ତୁ ଦେଖିବା ବସ୍ ଷ୍ଟପ୍ଟା ଏଠାର କେମିତି ଅଛି। ଆଉ ତା ସାଇଡ଼୍ରେ ଗୋଟେ ଓପେନ୍ ଜିମ୍ ମଧ୍ୟ ଅଛି, ମୁଁ ସେଇଟା ମଧ୍ୟ ଆପଣଙ୍କୁ ଯାଇକି ଦେଖାଇ ଦେଉଛି। ତ ଏଇଟା ଥିଲା ସେ ବସ୍ ଷ୍ଟପ୍ଟା ଏଠାର ସେଞ୍ଚୁରିଆନର। ସେଞ୍ଚୁରିଆନ ୟୁନିଭର୍ସିଟି ଲେଖା ହେଇଯାଇଛି ସବୁ ବସ୍ରେ। ଏଠି ବସ୍ ଯାକ ନାହିଁ, କେତେ ଯାକ ଯାଇଛି, ରାତିକି ଆଇବ। ଆଉ ଏଠି ଅଛି ଆମର ବାୟୋ ପେଷ୍ଟିସାଇଡ଼ର ଗୋଟେ ୟୁନିଟ୍ ଗୋଟେ ଅଛି। ତ ଏଇଟା ଥିଲା ସେ ଓପେନ୍ ଜିମ୍, ଏଇଟା ଚାବି ପଡ଼ିଯାଇଛି। ଆଉ ତା ସାଇଡ଼୍ରେ ଏକା ଆପଣଙ୍କୁ ପାର୍କିଂ ଦେଖିବାକୁ ମିଳିଯିବ। ଏଇଟା ଥିଲା ସେ ବସ୍ ଷ୍ଟପ୍ ପୁରା। ୟୁନିଭର୍ସିଟି ପାରଳାଖେମୁଣ୍ଡିର ଏଠି ଆଉ ଗୋଟେ ସବଷ୍ଟେସନ୍ ଗୋଟେ ଅଛି, ଦେଖିପାରୁଥିବେ। ପାୱାର ହାଉସ୍ଟା ଏଇଟା ଲେଖା ହେଇଥିବ ସେଠି, ମୁଁ ଯାଇକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ସେ ପାୱାର ହାଉସ୍ଟା, ଏଠି ଦେଖିପାରିବେ ଲେଖା ହେଇଛି Centurion University Paralakhemundi power house substation Rayagada circle. ତ ଏମିତି କିଛି ଏଠି ମଧ୍ୟ ଜେନେରେଟର ଲଗେଇ ଦେଇଛନ୍ତି ପୁରା। ଆଉ ଏଠି ଅଛି ଆମର ସେ ୱାର୍କସପ୍ଟା, ଯେଉଁଠିକି ୱେଲ୍ଡିଂ ଫୋଲ୍ଡିଂ କାମ ଯାକ ହେଉଛି ପାଖେ। ତ ଫ୍ରେଣ୍ଡସ୍, ଏବେ ଡାଇରେକ୍ଟ ଆମେ ଯିବା ଢାବା। ସିଆଡ଼େ ଅଛି ଆମର ଗୋଟେ ଢାବା ଗୋଟେ ଅଛି, ସେଞ୍ଚୁରିଆନ୍ ଭିତରେ ହିଁ ଅଛି। ବହୁତ ହି ବଢ଼ିଆ ଟେଷ୍ଟ ସେଠର। ଆଉ ଚାଲନ୍ତୁ ଦେଖେଇବି ଢାବାଟା କେଉଁ ପାଖେ ଅଛି, ତାର ଲୋକେସନ୍ଟା ଦେଖେଇଦେବି। ଆଉ ବହୁତ ସାରା ୟୁନିଟ୍ ଅଛି ସେ ପାଖେ, ପିଗରି ୟୁନିଟ୍, କିଛିଟା ୟୁନିଟ୍ ଅଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଯେଉଁ ଢାବାଟା କହୁଥିଲି ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ସେଠି ତ ଏମିତି ଥିଲା। ଆଉ ଏ ଯେଉଁ ରାସ୍ତାରେ ଏଠି ଅଛି ଆମର ଡୋମେଷ୍ଟିକେଟିଂ ଦ ଡ୍ରାଗନ୍। ଏଠି ବେସିକାଲି ସେ ଡ୍ରାଗନ୍ ଫ୍ରୁଟ୍ ଯାକ ଚାଷ କରାହେଉଛି। ତ ଏଟାର ମଧ୍ୟ କବାଟଟା ବନ୍ଦ କରିଦେଇଛନ୍ତି। ଆଉ ସେଠି ସେ ପାଖେ ଦେଖିପାରୁଥିବେ, ସେ ପାଖେ ଅଛି ଆମର କିଛିଟା ଗ୍ରୀନ୍ ହାଉସ୍ ଯାକ କରି କରାହେଉଛି ଡ୍ରାଗନ୍ ଫ୍ରୁଟ୍ ଚାଷ। ତ ଏଇଟା ଥିଲା ସେ ଗ୍ରୀନ୍ ହାଉସ୍ ଯାକ, ଯେଉଁ ଭିତରେ କରାହେଉଛି ଡ୍ରାଗନ୍ ଫ୍ରୁଟ୍ ଚାଷ। ତ ଚାଲନ୍ତୁ ଏବେ ପଳେଇବା। ଆଉ କିଛିଟା ଯେଉଁ ୟୁନିଟ୍ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି କହିଥିଲି। ତ ଏବେ ଯିବା ଡାଇରେକ୍ଟ ୟୁନିଟ୍ ଯାକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ କହିଦେଉଛି କି କେଉଁ ବ୍ରାଞ୍ଚଟା ନେଲେ ଆପଣମାନଙ୍କୁ ଏଠି ବହୁତ ହି ଭଲ ରହିବ। ଯଦି ଆପଣମାନେ ଏଠି BSc agriculture କରିବା ପାଇଁ ଆସୁଛନ୍ତି, ତ ସେଇ ବ୍ରାଞ୍ଚଟା ମୋ ହିସାବରେ ବହୁତ ହି ଭଲ ଅଛି, କାରଣ ବହୁତ ସାରା ଆପଣଙ୍କୁ ଏଠି ସ୍କୋପ୍ ମଧ୍ୟ ମିଳିଯିବ। ତା ସହିତ ବହୁତ ସାରା ଯେହେତୁ ୟୁନିଟ୍ ଅଛି, ତା ସହିତ ବହୁତ ସାରା ପ୍ରାକ୍ଟିକାଲ ମଧ୍ୟ କରାହେଉଛି। ତ BSc ଏଗ୍ରିକଲଚରଟା ମୋ ହିସାବରେ ବହୁତ ହି ଭଲ ଅଛି। ଆଉ ଯଦି କଥା ହେବେ ଫିଜ୍ ଷ୍ଟ୍ରକ୍ଚର ବିଷୟରେ, ତ ଏକାଡେମିକ୍ ଫିସ୍ଟା ଆପଣଙ୍କୁ 2,25,000 ପଡ଼ୁଛି। ଆଉ ଯେହେତୁ ଏଇଟା ପ୍ରାଇଭେଟ୍ କଲେଜଟା, ତ ଫିସ୍ଟା ଟିକେ ଅଧିକା ହିଁ ରହିବ। ଆଉ ଯେଉଁ ଅଦର ଏକ୍ସପେନ୍ସେସ୍ ମଧ୍ୟ କିଛି ଚାର୍ଜ ନିଆହେଉଛି। ତା ସହିତ ଯଦି ଆପଣମାନେ AC ହଷ୍ଟେଲରେ ରହୁଛନ୍ତି, 1,10,000 ଟଙ୍କା ପଡ଼ୁଛି। ଆଉ ଯଦି ନନ୍ ଏସିରେ ରହୁଛନ୍ତି, ତାହେଲେ 80,000 ଥିଲା, ଏବେ ବର୍ତ୍ତମାନ 5,000 ଏକ୍ସଟ୍ରା କରିକି 85,000 କରିଦେଇଛନ୍ତି। ଆଉ ଯଦି କଥା ହେବେ ଫାଇନ୍ ବିଷୟରେ ଯଦି ଆପଣମାନେ କଥା ହେବେ, ତାହେଲେ ଯଦି ଆପଣଙ୍କୁ ବଡ଼ କେସ୍ରେ ଯଦି ଫସିଗଲେ, ତାହେଲେ 20,000 ଟଙ୍କା ଫାଇନ୍। ଆଉ ଯଦି ଛୋଟ ମୋଟ କେସ୍ରେ ଫସୁଛନ୍ତି, ତାହେଲେ 500ରୁ 1000 ଟଙ୍କା ଫାଇନ୍, ଏମିତି କିଛି ଅଛି ଫାଇନ୍। ଆଉ ମେସ୍ ଖାଦି ଆଉ ହଷ୍ଟେଲ ଆଗକୁ ଯାଇକି ଦେଖେଇବି। ଆଉ ଏବେ କ'ଣ କ'ଣ ୟୁନିଟ୍ ସବୁ ଅଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଏଠି ଥିଲା ଆମର ଭର୍ମି କମ୍ପୋଷ୍ଟ ୟୁନିଟ୍ଟା, ଆଉ ଏଠି ଅଛି ପିଗରି ୟୁନିଟ୍ଟା। ତ ପିଗରି ୟୁନିଟ୍ର ଏଟା ରାତି ବେଳେ ତ ପୁରା ବନ୍ଦ କରିଦେଇଛନ୍ତି। ଦିନ ବେଳାର ଗୋଟେ ଭିଡ଼ିଓ ଗୋଟେ ଅଛି ମୋ ପାଖେ, ମୁଁ ସେଟା ଆପଣଙ୍କୁ ଦେଖେଇଦେବି କି କେମିତି କ'ଣ ଏଠି ପିଗରି ୟୁନିଟ୍ଟା, ଯେଉଁଟାକି ଘୁଷୁରୀ ପାଇଁ, ଘୁଷୁରୀ ଯାକ ଏଠି ପାଳନ କରାହେଉଛି। ବହୁତ ହି ସୁନ୍ଦର। ତ ଏଇଟା ଦେଖିପାରୁଥିବେ, ଏମିତି କିଛି ବନେଇଛନ୍ତି ପିଗରି ୟୁନିଟ୍। ତ ଏଠି ତ କିଛି ଘୁଷୁରୀ ଫୁଷୁରୀ ନାହିଁ, ସବୁ ସିଆଡ଼େ ଅଛି, ମୁଁ ଯାଇକି ଦେଖାଉଛି। ଏଇଟା ଦେଖିପାରୁଥିବେ।
ବିଷୟରେ କିଛି ଲେଖା ହେଇଛି, ଲାର୍ଜ ହ୍ୱାଇଟ୍ ୟର୍କସାୟାର ଏମିତି କିଛି ଅଛି। ବାର୍ଥ ୱେଟ୍ ଫେଟ୍ ସବୁ ଏଠି ଲେଖା ହେଇଯାଇଛି।
पकड़ मारो जो पकड़ भोसड़ी पकड़।
ଇଏ ଥିଲେ ଆମର ଘୁଷୁରୀ ମହାଶୟ। ଟ୍ୟାଙ୍କ ମେଥଡ଼ରେ ଏଇ ଜିଆ ଖତଟା ବନା ହେଉଛି। ତ ଏଠି ସେ ଟ୍ୟାଙ୍କ ମେଥଡ଼ ମଧ୍ୟ ଲେଖା ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ଲେଖା ହେଇଛି Centurion University of Technology Management, Paralakhemundi. ଆଉ ତା ଆଗରେ ମଧ୍ୟ ଅଛି ଆଉ କିଛି ୟୁନିଟ୍, ସେଟା ଯାଇକି ଦେଖିବା। ତ ଫ୍ରେଣ୍ଡ, ସେଠି ଅଛି ଲାଇଫ୍ ଷ୍ଟକ୍ ଫାର୍ମ କମ୍ପ୍ଲେକ୍ସ। ଏ ଭିତରେ ବହୁତ ସାରା ୟୁନିଟ୍ ଅଛି, ମୁଁ ସେଟା ଆପଣଙ୍କୁ ଯାଇକି ଦେଖାଉଛି ଏବେ। ଆଉ ଏଠି ଅଛି prohibited area, no entry without permission। ଏମିତି କିଛି ମିଶା ନାହିଁ, ଆପଣମାନେ ଯାଇକି ଦେଖିକି ଆସିପାରିବେ, କିନ୍ତୁ ସେ ୟୁନିଟ୍ ଯାକ ଭିତରେ ଏଣ୍ଟ୍ରି ନାହିଁ ଆପଣମାନଙ୍କୁ। ଆଉ ଏଠି ଲେଖା ହେଇଛି କ'ଣ କ'ଣ ସବୁ ୟୁନିଟ୍ ଅଛି। Live stock farm complex, cattle unit ଅଛି, ବୋଫାଲୋ ୟୁନିଟ୍ ଅଛି, ମିଲ୍କିଂ ପାର୍ଲର ଅଛି, sheep and goat unit, piggery unit ତ ସେବାଟେ ଥିଲା, ଦେଖେଇଦେଲି। ପୋଲଟ୍ରି ୟୁନିଟ୍ଟା ଅଛି ଆଉ ହର୍ସ ୟୁନିଟ୍। ହର୍ସ ୟୁନିଟ୍ଟା ଏ ପାଖରେ ଥିଲା, କିନ୍ତୁ ହର୍ସ କିଛି ମଧ୍ୟ ନାହିଁ, ସେଟା ଖାଲି ଲେଖା ହେଇଛି। ତ ସେ ପାଖରେ ଥିଲା, ସେଟା ଅନ୍ଧାର ଲାଗି ଦୁଶୁନାହିଁ। ସେ ପାଖେ ଯେଉଁ ଦେଖୁଛନ୍ତି, ସେଠି ଥିଲା ଆମର ହର୍ସ ୟୁନିଟ୍, ସେଠି କିଛି ମଧ୍ୟ ହର୍ସ ଫର୍ସ ନାହିଁ। ଆଉ ଇଆଡ଼େ ଯିବା। ଇଆଡ଼େ କିଛି ବାନାନା ପ୍ଲାଣ୍ଟିଂ କରାହେଇଛି। ଆଉ ସେଠି ଗୋଟେ ପଣ୍ଡ ଗୋଟେ ଅଛି, ସେ ସାଇଡ଼୍ରେ ବହୁତ ସାରା ସେ କୋକୋନଟ୍ ପ୍ଲାଣ୍ଟ ଯାକ ସବୁ ଲଗେଇ ଦେଇଛନ୍ତି। ଆଉ ଏଇଟା ଅଛି ସେ ରାସ୍ତା, ଚାଲନ୍ତୁ ମୁଁ ଯାଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସେ କୁକୁଡ଼ା ଫାର୍ମଟା, ଏଇଟା ପୋଲଟ୍ରି ୟୁନିଟ୍ଟା, କୁକୁଡ଼ା ମାନେ ସବୁ ରଖାହେଇଛି। ଆଉ ଇଆଡ଼େ ଅଛି ଆମର ସେ ସିପ୍ ଆଣ୍ଡ ଗଟ୍ ୟୁନିଟ୍ ଯାକ, ଛେଳି ମେଣ୍ଢା ସବୁ ରଖିଦେଇଛନ୍ତି ଏଠି। ଏଇଟା ଅଛି ପୋଲଟ୍ରି ୟୁନିଟ୍ 2। ଏଇଟା ହେଉଛି ତାର ସେ ଏଣ୍ଟ୍ରି ଗେଟ୍ଟା, ଏଠି ଲଗାହେଇଛି ତାର ବ୍ୟାନର। ଆଉ ସେଠି ଦେଖିପାରୁଥିବେ, ସେଠି ଅଛି ଆମର ପୋଲଟ୍ରି ୟୁନିଟ୍ଟା। ଏଠି ପୋଲଟ୍ରି ୟୁନିଟ୍ 1। ଆଉ ଏଠି ସେ ଗଞ୍ଜା ଫଞ୍ଜା କୁକୁଡ଼ା ଯାକ ରଖାହେଇଛି। ଇଆଡ଼େ ସାଇଡ଼୍ ଯେଉଁ ଦେଖିବେ, ଇଆଡ଼େ ଗୋଟେ ପଣ୍ଡକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଆଉ ଏଇଟା ହେଉଛି ଆମର ରୁରାଲ୍ ଭିଲେଜ୍। ତ ଫାଷ୍ଟ ଦେଖିକି ପଳେଇବା କି ପଣ୍ଡଟା ଦେଖିଦେବା। ତ ଫ୍ରେଣ୍ଡ, ସେଠି ଅଛି rain water harvesting cum fish culture pond 6। Pond 6ଟା ଏଇଟା। ସେଠି ଗୋଟେ ପଣ୍ଡ କେତେ 3 ନା କେତେ ଦେଖିଥିଲେ, ଏଇଟା ପଣ୍ଡ 6। ତ ରାତି ବେଳା କିଛି ମଧ୍ୟ ଦେଖାଯାଉନି ଏଠି, ତ ମୁଁ ଦିନ ବେଳାର ଭିଡ଼ିଓଟା ଏଠି ଦେଖେଇଦେବି ଆପଣମାନଙ୍କୁ। ତ ଏଠି ଅଛି ଲାଇଫ୍ ଷ୍ଟକ୍ ଫାର୍ମ କମ୍ପ୍ଲେକ୍ସ ସଭାସ, ଯେଉଁଟାକି ଅଛି ଆପଣଙ୍କର ଭେଟନାରୀ ପିଲାମାନଙ୍କର। ଏଠି ତାର ସିଧାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ କେଟେଲ୍ ଆଣ୍ଡ ବଫାଲୋ ୟୁନିଟ୍। ତ ଚାଲନ୍ତୁ ଦେଖାଇ ଦେଉଛି। ଏଠି ତାର ବୋର୍ଡ଼ ମଧ୍ୟ ମାରି ଦେଇଛନ୍ତି, cattle and buffalo unit, cowshed and milking parlour। ଏଠି ଦେଖିପାରିବେ ବହୁତ ସାରା ଗାଈ, ସେ ହୋଲଷ୍ଟେନ୍ ଭେରାଇଟିର ଗାଈ ଯାକ ରଖାହେଇଛି ଏଠି। ଆଉ ତାର ସିଧାରେ ଏକା ଆପଣଙ୍କୁ ଦେଖିବାକୁ ମିଳିଯିବ କି ବଫାଲୋ ୟୁନିଟ୍ ଗୋଟେ ଅଛି। ଆଉ ସେଠି ଅଛି ମେଟାବଲିକ୍ ୟୁନିଟ୍ଟା ଏଠି ଅଛି। ଏଠି କ'ଣ କରାହେଉଛି ମୋତେ ଏତେ ନଲେଜ୍ ନାହିଁ। ଏଠି ମେଟାବଲିକ୍ ୟୁନିଟ୍, ଆଉ ତାର ସେଠି ଆଉ ଗୋଟେ କାଉ ୟୁନିଟ୍ ଅଛି, ତା ସହିତ ବଫାଲୋ ୟୁନିଟ୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ କହୁଥିଲି କି ହୋଲଷ୍ଟେନ୍ ଭେରାଇଟିର ଗାଈ ଯାକ ଯେଉଁ ରଖାହେଇଛି, ଏଠି ଲେଖା ମଧ୍ୟ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ସେ ଗାଈ ଯାକ ସେ ସାଇଡ଼୍ରେ ରଖୁଛନ୍ତି। ଆଉ ସେପଟ ସାଇଡ଼୍ ଅଛି ଆମର ବଫାଲୋ ୟୁନିଟ୍ଟା। ତ ଏଇଟା ହେଉଛି ସେ ବଫାଲୋ ୟୁନିଟ୍, ଦେଖିପାରିବେ ବଫାଲୋ ଯାକ ରଖାହେଇଛି। ସିଏ ଥିଲା ରୁରାଲ୍ ଭିଲେଜଟା। ଏଠି ଦେଖିପାରୁଥିବେ କି ଏଠି ଅଛି ଆମର ରୁରାଲ୍ ଭିଲେଜର ମ୍ୟୁଜିୟମଟା, ଯେଉଁ ଭିତରେ ରଖାହେଇଛି ବହୁତ ସାରା ଆକାଲର ସେ ପୁରୁଣା ଜିନିଷ ଯାକ ସବୁ ଅଛି। ସେ ସାରଙ୍ଗ ଫାରଙ୍ଗ ସବୁ ଯାକ ଅଛି। କେତେବେଳେ ଯଦି ହେବ ବୋଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଆଉ ଯେଉଁ ସିପ୍ ଆଣ୍ଡ ଗଟ୍ ୟୁନିଟ୍ଟା, ତାର ରାସ୍ତାଟା ମୁଁ ସିଆଡ଼କୁ ଦେଖାଉଥିଲି, କିନ୍ତୁ ତାର ରାସ୍ତାଟା ଇଆଡ଼େ ଅଛି ଆକ୍ଚୁଆଲି। ଏଠି ଦେଖିପାରିବେ ବହୁତ ସାରା ସିପ୍ ଫିପ୍ ମଧ୍ୟ ରଖାହେଇଛି। ଏବେ ଆମେ ସର୍ଟକଟ୍ ରାସ୍ତା ଦେଇକି ଆମେ ଯିବା, ସେ ସ୍ପୋର୍ଟସ୍ କ୍ଲବ୍ ଆଡ଼େ ପଳେଇବା। ତ ଏଇଟା ହେଉଛି ସେ ସର୍ଟକଟ୍ ରାସ୍ତାଟା। ଆଉ ଏଇଟା ତ ପଣ୍ଡ, ଏଠି ଫିସ୍ ଯାକ ଚାଷ କରାହେଉଛି। ଏଇଟା ଫିସରୀ ପିଲାମାନଙ୍କ ପାଇଁ ରହିଛି ପଣ୍ଡଟା। ତ ଫ୍ରେଣ୍ଡ, ସେଇଟା ହେଉଛି ସ୍ପୋର୍ଟସ୍ କମ୍ପ୍ଲେକ୍ସଟା, ଯେଉଁଠିକି ଏଠି ଭଲିବଲ ଖେଳୁଛନ୍ତି। ଏଠି ହେଉଛି ଆମର ବାସ୍କେଟବଲ। ଏଠି ଅବଜରଭେସନ୍, ମେଟ୍ରୋଲୋଜି ଅବଜରଭେସନ୍ ପାଇଁ ଏମିତି କିଛି ଅଛି ଏଠି। ଆଉ ଏଠି ଅଛି ଆଉ ଗୋଟେ ସ୍ପୋର୍ଟସର ଏଠି ଟେନିସ୍ ଖେଳା ହେଉଛି। ସିୟୁଟିଏମ୍ର ଜିମ୍ଟା ଏଠି ଅଛି। ଆଉ ଏ ଯେଉଁ ଦେଖୁଛନ୍ତି ଫିଲ୍ଡଟା, ଏଇଟା ତ ଗଭର୍ଣ୍ଣମେଣ୍ଟ ଏବେ ନେଇଗଲା, ଲିଜ୍ରେ ନେଇଯାଇଛି ବୋଧେ। ତ ଫ୍ରେଣ୍ଡସ୍, ମୁଁ ଦେଖେଇଦେଲି ଜିମ୍ ଆଉ ଗ୍ରାଉଣ୍ଡଟା ଆପଣଙ୍କୁ ଦେଖେଇଦେଲି। ଏବେ ଯିବା ହଷ୍ଟେଲକୁ ଆଉ ଦେଖିବା କେମିତି କ'ଣ ଅଛି। ସୁବର୍ଣ୍ଣରେଖା ବଏଜ୍ ହଷ୍ଟେଲ ଏଠି ଅଛି। ଆଉ ଗୋଟେ ବଏଜ୍ ହଷ୍ଟେଲ, ଗୋଟେ ବୈତରଣୀ ବଏଜ୍ ହଷ୍ଟେଲଟା। ଏଇଟା ଅଛି ଆମର MDC hostel, ଯେଉଁଟାକି ଏସି ହଷ୍ଟେଲଟା। ଯିବା ଡାଇରେକ୍ଟ ଭିତରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ଯେଉଁ ଏ MDC ହଷ୍ଟେଲଟା ଯେଉଁ କେମିତି କ'ଣ ଅଛି ଆଉ ଏ ଭିତରେ ରୁମ୍ ଯାକ କେମିତି କ'ଣ ଅଛି। ଆଉ ଯଦି ଏଠି କୌଣସି ମଧ୍ୟ ସେଞ୍ଚୁରିଆନରେ ପାର୍ଟି ଫଙ୍କସନ୍ ହେଲା, ତ ଗେଷ୍ଟ ମାନେ ରହିବା ପାଇଁ ସେ ରୁମ୍ ମଧ୍ୟ କେମିତି ଅଛି ଆଉ ତା ସହିତ ଗେଷ୍ଟମାନଙ୍କ ପାଇଁ କେଉଁଠି କ'ଣ ଭୋଜି କରାହେଉଛି, କେମିତି କ'ଣ ଅଛି, ମୁଁ ପୁରା ଦେଖାଇ ଦେଉଛି ଏବେ। ତ ଏଇଟା ହେଉଛି ଆମର MDC ହଷ୍ଟେଲଟା। ଏଇଟା ଦୁଇଟା ଫ୍ଲୋର୍ ଅଛି। ସୋ ସେ ଯେଉଁ ତଳଟା ଯେଉଁ ଦେଖୁଛନ୍ତି, ସେଟା ଗେଷ୍ଟମାନଙ୍କ ପାଇଁ ରହିବା ପାଇଁ ଅଛି। ଆଉ ସେଠି ଗୋଟେ ଆୟୁର୍ବେଦିକ ସେଣ୍ଟର ଗୋଟେ ଅଛି। ଆଉ ତା ସହିତ ଏ ଯେଉଁ ଫାର୍ଷ୍ଟ ଫ୍ଲୋର୍ଟା ଦେଖୁଛନ୍ତି, ଏଇଟା ଟୋଟାଲ୍ ପୁରା ବଏଜ୍ ମାନେ ରହୁଛନ୍ତି। ଆଉ ଯେଉଁ ସେ ଉପର ଫ୍ଲୋର୍ଟା, ସେଠି ଗାର୍ଲସ ମାନେ ରହୁଛନ୍ତି। ଆଉ ଯଦି କୌଣସି ଫଙ୍କସନ୍ ହେଲା, ତ ଭୋଜି ଫୋଜି ଯଦି କିଛି ହେଉଛି, ତ ଏ ଯେଉଁ ମଝିର ଯେଉଁ ଲୋନ୍ ଏରିଆଟା ଅଛି, ଏଠି କରିଦେଉଛନ୍ତି, ଭୋଜି କରିଦେଉଛନ୍ତି ଏଠି। ଏଠି ଦେଖିପାରୁଥିବେ, ପୁରା ଏମିତି ପକେଇ କରିଦେଉଛନ୍ତି। ଆଉ ଆମର ଯେଉଁ MDC ହଷ୍ଟେଲର ଯେଉଁ ରୁମ୍ ଯାକ, ତ ଏଇଟା ହେଉଛି ଆମ ରୁମ୍, ରୁମ୍ ନମ୍ବର 202। ତ ଏଇ ଯେଉଁ ରୁମ୍ ଭିତରେ ଆପଣମାନେ ଦେଖିପାରିବେ କି ଏମିତି ଅଛି ପୁରା ରୁମ୍ଟା। ଏଠି ଆପଣଙ୍କୁ ଚାରିଟା ବେଡ଼୍ ଦେଉଛନ୍ତି MDCରେ, 1, 2, 3 ଆଉ ସେଠି ଗୋଟେ 4। ତ ଚାରିଟା ବେଡ଼୍। ଆଉ ତା ସହିତ ଯେହେତୁ ଏଇଟା ଗୋଟେ AC hostel, ତ ଆପଣଙ୍କୁ ଗୋଟେ ଗୋଟେ AC ଦେଖିବାକୁ ମିଳିଯିବ। ଆଉ ରୁମ୍ରେ ଚାରିଟା କର୍ଣ୍ଣରରେ ଚାରିଟା ଫ୍ୟାନ୍ ଆଉ ତ ଏମିତି ବାର ଲାଇଟ୍ ସବୁ ଲଗେଇ ଦେଇଛନ୍ତି। ତ ଆପଣମାନେ ଯଦି ଦେଖିବେ, ଏଠି ଗୋଟେ ଗୋଟେ ଡେସ୍କ ମିଳିଛି, ତା ସହିତ ଆଉ ଗୋଟେ ଗୋଟେ ଚେୟାର ଦିଆହେଇଛି, ଏଇଟା ଷ୍ଟଡି ଟେବୁଲ୍ ହିସାବରେ ଦେଇଛନ୍ତି। ଆଉ ଗୋଟେ ଆଲମିରା ଗୋଟେ ଦିଆହେଇଛି ଜିନିଷପତ୍ର ରଖାରଖି କରିବା ପାଇଁ। ଆଉ ଏଠି ତ ଦେଖିପାରିବେ, ସିଆଡ଼େ ବାଲକୋନିଟା ଅଛି, କିନ୍ତୁ ଏଠି ବାଲକୋନିକୁ ରାସ୍ତା ଦିଆହେଇନି। ତ ଏଇଟା ହେଉଛି ଆମର ବାଲକୋନିଟା, ଏଇଟା ହେଉଛି ଆମର ବାଲକୋନି। ତ ବାଲକୋନି ପାଇଁ ତ ରାସ୍ତା ନଥିଲା। ଆଉ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ କି ଗୋଟେ ଲାଟ୍ରିନ୍ ଆଉ ବାଥରୁମ୍ ସେପାରେଟ୍ ଦିଆହେଇଛି। ତା ସହିତ ଏଠି ଗୋଟେ ବେସିନ୍ ଗୋଟେ ଦେଇଛନ୍ତି ହାତ ଫାତ ଧୁଆଧୁଇ କରିବା ପାଇଁ। ତ ଏମିତି କିଛି। ତ ଏଇଟା ହେଉଛି ଆମର ସେ ଟଏଲେଟଟା ଥିଲା, ଇଆଡ଼େ ଦେଇଛନ୍ତି ଆମର ବାଥରୁମଟା। ଆଉ ଏଠି ଗୋଟେ ଗୋଟେ ଗିଜର ଦେଇଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନେ ଏଇ AC ହଷ୍ଟେଲରେ ରହୁଛନ୍ତି, AC hostel MDCରେ ଯଦି ଆପଣମାନେ ରହୁଛନ୍ତି, ତ ଆପଣଙ୍କୁ ଆପ୍ରୋକ୍ସିମେଟ୍ 1,10,000 ଟଙ୍କା ଫିସ୍ ପେ କରିବାକୁ ପଡ଼ିବ। ଆଉ କରେଣ୍ଟ ବିଲ୍ଟା ଆପଣଙ୍କୁ ନିଜେ ବାନ୍ଧିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ନନ୍ ACରେ ରହୁଛନ୍ତି, ତାହେଲେ ଯେଉଁ ଫିସ୍ଟା ଅଛି ସେଇଟା 85,000 ଆରାଉଣ୍ଡ ପଡ଼ୁଛି। ଆଉ ତାହିଁରେ ଯେଉଁ କରେଣ୍ଟ ବିଲ୍ଟା ସେଇଟା ଆପଣମାନଙ୍କୁ ବାନ୍ଧିବାକୁ ପଡ଼ିବ ନାହିଁ। ଆଉ ଯେହେତୁ ଏଇଟା AC hostel, ତ AC ଗୋଟେ ଏକ୍ସଟ୍ରା ଦେଇଛନ୍ତି, ସେଥିପାଇଁ ବୋଧେ ଏହାର ଚାର୍ଜେସ୍ ଅଧିକ ରଖୁଛନ୍ତି। ଆଉ ଯେଉଁ ମେସ୍ଟା ଯେଉଁ ଅଛି, ସେଇଟା ଉପରେ ଅଛି ମେସ୍ଟା, ସେଇଟା ମୁଁ ଆପଣଙ୍କୁ ଯାଇକି ଦେଖେଇଦେବି। ତ ଏଇଟା ହେଉଛି ତାର ୱାର୍ଡ଼େନ୍ ରୁମ୍ ଆଉ ଏଇଟା ହେଉଛି ସେ ମେସ୍, ଏମିତି କିଛି ରହିଛି ମୋ ମେସ୍। ଏ ପାଖେ ଯେଉଁ ଦେଖୁଛନ୍ତି, ଏ ପାଖେ ଖାଦ୍ୟ ଯାକ ବଢ଼ା ହେଉଛି ଏ ପାଖେ। ଆଉ ଯଦି ଆପଣମାନେ ଏକ୍ସଟ୍ରା କିଛି ଆଇଟମ୍ ଖାଉଛନ୍ତି, ତାହେଲେ ଏଠୁ ଫୋନ୍ପେ କରିପାରିବେ, ଏମିତି କିଛି ଅଛି। ତ ଏମିତି କିଛି ଥିଲା, ସେଠି ଦେଖିପାରୁଥିବେ ଗାର୍ଲସ, ଏଇଟା ଗାର୍ଲସ ବ୍ଲକ୍। ତ ଏଇଟା ଥିଲା ପୁରା ମେସ୍ଟା। ତାପରେ ଏଠି ମଧ୍ୟ ଅଛି ଡ୍ରିଙ୍କିଂ ୱାଟର୍ ପାଇଁ, ଏମିତି କିଛି ଅଛି। ଏଠୁ ଡାଇରେକ୍ଟ ଆଇକିନା ଆପଣମାନେ ଡ୍ରିଙ୍କିଂ ୱାଟର୍ ନେଇପାରିବେ। ଆଜି ରବିବାର, ଏମିତି କିଛି ଦେଉଛନ୍ତି ଭାତ ଆଉ ଏଇଟା ମଟର ଚଣା ତରକାରୀ, ଏମିତି ଡାଲି ଆଉ ଏଠି ପାମ୍ପଡ଼। ସେଇଟା ଥିଲା ଗୋଟେ ରାସ୍ତା।
ଏଠି ଦେଖିପାରୁଥିବେ, ଏଠି ଗୁଆଭା ୟୁନିଟ୍ଟା ଏଟା। ଏଠି ଲେଖା ହେଇଛି ଗୁଆଭା ବ୍ଲକ୍ସ। ତ ସିଆଡ଼େ ଆଉ ଗୋଟେ ପାୱାର ଷ୍ଟେସନ୍ ଗୋଟେ ଅଛି, ସବ୍ ଷ୍ଟେସନ୍ 2ଟା ବୋଧେ ସିଆଡ଼େ ଅଛି। ଏଇଟା ହେଉଛି ସେ ସବ୍ ଷ୍ଟେସନ୍ 2ଟା ଏ ପାଖେ। ଆଉ ସିଆଡ଼େ ଅଛି ଆମର ଭେଟନାରୀ ପିଲାମାନଙ୍କର ପଶୁ ଚିକିତ୍ସାଳୟଟା ଅଛି ସିଆଡ଼େ। ଆଉ ଏଠି ଅଛି ଆମର ଲିଚି ୟୁନିଟ୍ଟା, ଲିଚି ବ୍ଲକ୍ସ। ଆଉ ଏଠି ଅଛି ଗୋଟେ ସପ୍, ଗୋଟେ ମ୍ୟାଗି ପଏଣ୍ଟ ଗୋଟେ ଅଛି ସେଠି। ଆଉ ସେଠି ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଅଛି। ଆଉ ଏଠି ଏ ପାଖେ ଦେଖିପାରିବେ କି MBMSଟା ଏଠି ଅଛି। ଭେଟନାରୀ ପିଲାମାନଙ୍କ ପାଇଁ ଅଛି ଏଠି ଭେଟନାରୀ ଡାଇଗ୍ନୋଷ୍ଟିକ୍ ଲ୍ୟାବୋରେଟୋରୀ। ଆଉ ଏଠି ଲେଖା ହେଇଛି ପ୍ରାଣୀ ଚିକିତ୍ସାଳୟ କମ୍ପ୍ଲେକ୍ସ, ଯେଉଁଠି ସେ କୁକୁର ଏସବୁର ଏଠି ଚିକିତ୍ସା କରାହେଉଛି। ଆଉ ଏଠି ଅଛି ଆମର ଇଣ୍ଟେନ୍ସିଭ୍ ଫିସ୍ ରିୟରିଂ ୟୁନିଟ୍। ଏଠି ମାଛ ଚାଷ ଯାକ ସବୁ କରାହେଉଛି। ଏଇଟା ହେଉଛି ସେ ଫିସ୍ ରିୟରିଂ ୟୁନିଟ୍ଟା। ଏଠି ସବୁ ଏକ୍ୱାକଲଚରର ମାଛ ଫାଛ କିଛି ତ ନାହିଁ। ତ ଏଠି ଆପଣମାନେ ଏଠି ମଧ୍ୟ ଦେଖିପାରିବେ କି ଏକ୍ୱାପୋନିକ୍ସର ସବୁ ଯାକ ଟ୍ୟାଙ୍କ ଯାକ। ତା ସହିତ ଏଠି ଲେଖା ମଧ୍ୟ ହେଇଛି tank B1, tank B2, tank B3, ଚିଙ୍ଗୁଡ଼ି ଚାଷ କେମିତି କ'ଣ କରିହେବ ସେ ଯାକ ସବୁ ଏଠି ଲେଖା ହେଇଛି। ସମୁଦ୍ରରେ ମାଛ ଚାଷ ସବୁ ଯାକ ଏଠି ଅଛି। ଆଉ ତା ସହିତ ଏଠି ଟ୍ୟାଙ୍କ ଇଣ୍ଟିଗ୍ରେଟେଡ୍ ଫିସ୍ ଫାର୍ମିଂ, ଏ ଯାକ ସବୁ ଯାକ ଟ୍ୟାଙ୍କ ଯାକ ତାହିଁରେ ମାଛ ଚାଷ କରାହେଉଛି। ଆଉ ଏଠି କିଛି ଅକ୍ଟୋପସ୍ ଗୋଟେ ଆଣିକି ରଖା ହେଇଛି ଏ ଭିତରେ, ଏଟା ବନ୍ଦ କରିଦେଇଛନ୍ତି। ତା ସହିତ ଏଠି ମଧ୍ୟ ଦେଖିପାରିବେ ଏକ୍ୱାପୋନିକ୍ସର ଚାଲିଛି, ଏକ୍ୱାପୋନିକ୍ସର। ତ ଏଠି ଡାଇରେକ୍ଟ ପାଣିରେ ଗଛ ଚାଷ ହେଉଛି। ଏଠି ମାଟି ମଧ୍ୟ ଅଛି, କିନ୍ତୁ ଏଠି ମାଟି ନାହିଁ, ଦେଖିପାରିବେ ଏଠି ମାଟି ନାହିଁ। ଏଇଟା ସବୁ ଏକ୍ୱାପୋନିକ୍ସର ଚାଷ, ପାଣି ପକେଇକି ଚାଷ ହେଉଛି। ତା ସହିତ ଏଠି ମଧ୍ୟ ତାର ଗୋଟେ ମଡ଼େଲ ଗୋଟେ ଶୋ କରାହେଇଛି। ଦେଖିପାରୁଥିବେ ପାଣିରେ ଗଛ ବଢ଼ୁଛି। ଏଠି ସବୁ ଲେଖା ହେଇଛି biofloc unit, live food culture unit, then ଏଠି ଅଛି ଆମର ଅର୍ଣ୍ଣାମେଣ୍ଟାଲ ୟୁନିଟ୍, ସବୁ ଯାକ ଏଠି ଲେଖା ହେଇଯାଇଛି। ତ ଏଠି ଅଛି ଆମର infectious and contagious disease ward, ଯେଉଁଟାକି ଏଟା କିଛି ଏବେ କାମ ହେଉନି, ଖାଲି ଅଛି ଗୋଟେ। ଏବେ ଆମେ ଡାଇରେକ୍ଟ ଯିବା ଆଉ ଗୋଟେ ଗେଟ୍ ଆଡ଼େ, ଆଉ ଆମର MDC ହଷ୍ଟେଲଟା ଦେଖିବା। ତ ଫ୍ରେଣ୍ଡ, ସେଇଟା ଥିଲା ଆମର MDCର ଫ୍ରଣ୍ଟ ୱାଟର ଭ୍ୟୁଟା। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଅଛି ନୋ ପାର୍କିଂ ଲେଖା ହେଇଛି, ନୋ ପାର୍କିଂ ଲେଖା ହେଇଛି। ଏଇଟା ହେଉଛି ଆମର MDC ହଷ୍ଟେଲର ଏଣ୍ଟ୍ରି କରିବାର ଏଇ ବାଟ ଏଣ୍ଟ୍ରାନ୍ସଟା ଏଇଟା ଏଣ୍ଟ୍ରାନ୍ସର। ଆଉ ଏ ପାଖରେ ପାର୍କିଂ ପାଇଁ ସ୍ପେସ୍ ଦିଆହେଇଛି। ଆଉ ଏ ତଳେ ଦେଖିବେ, ଏଠି ଅଛି ସେଞ୍ଚୁରିଆନର ଆୟୁର୍ବେଦିକ ସେଣ୍ଟରଟା। ଏ ଭିତରେ ସେଞ୍ଚୁରିଆନ ଆୟୁର୍ବେଦିକ ସେଣ୍ଟର, ଆଉ ଭିତରେ ପୁରା ଗାର୍ଡ଼େନ କରିଦେଇଛନ୍ତି ବସିବା ପାଇଁ ଏଠି। ଆଉ ଏଇଟା ହେଉଛି ତାର ମେନ୍ ଅଫିସଟା। ବହୁତ ସାରା ଲେଖା ହେଇଛି, ପ୍ଲାଣ୍ଟ ବାୟୋଡାଇଭର୍ସିଟି, ଟ୍ରି ସେନ୍ସସ୍, ଆଉ ଏଇଟା ଗୋଟେ କ'ଣ ମ୍ୟାପ୍ଟା ବନା ହେଇଛି, ବାୟୋଡାଇଭର୍ସିଟି ଇନ୍ ପାରଳାଖେମୁଣ୍ଡି କ୍ୟାମ୍ପସ୍, ସବୁ ଯାକ ପୋଷ୍ଟର ଲଗେଇ ଦେଇଛନ୍ତି। ଆଉ ଏବାଟ ସାଇଡ଼୍ ଅଛି ଆମର ସେ ଷ୍ଟୁଡେଣ୍ଟ ଫାର୍ମଟା। ଏଠି ସନଫ୍ଲାୱାର ଯାକ ଲଗେଇଛନ୍ତି, ଏଠି ଦେଖିପାରୁଥିବେ ସନଫ୍ଲାୱାର ଯାକ ଲଗାହେଇଛି। ଆଉ ଏଠି ମହୁମାଛି ଚାଷ ମଧ୍ୟ କରାହେଉଛି। ବି ଫ୍ଲୋରା। ଆଉ ଏଠି ଆମର ହେଉଛି ସୋଲାର ପାୱାର ପ୍ରୋଜେକ୍ଟ, ତାର ମଧ୍ୟ ଏଠି ଗୋଟେ ବର୍ଡ଼ର ଗୋଟେ ମରା ହେଇଛି।
ଆଉ ଗୋଟେ ଏଠି ଫାର୍ମ ୟୁନିଟ୍ ଗୋଟେ ଅଛି, ଆଉ ତା ସହିତ ସେଠି ଅଛି ବ୍ରାହ୍ମଣୀ ହଷ୍ଟେଲଟା। ସେ ଯେଉଁ ଦେଖୁଛନ୍ତି, ସେଟା ହେଉଛି ଆମର ବ୍ରାହ୍ମଣୀ ହଷ୍ଟେଲଟା। ଆଉ ଏଠି ଅଛି ଆମର ସ୍ମାର୍ଟ ଏଗ୍ରି ଫାର୍ମ, ଏଟା ଲେଖା ହେଇଛି ସ୍ମାର୍ଟ ଏଗ୍ରି ଫାର୍ମ। ଆଉ ଏଟା ହେଉଛି ଆମର ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ ୟୁନିଟ୍। ଏ ଭିତରେ ଅର୍ଚାର୍ଡ଼ ଫର୍ଚାର୍ଡ଼ ସେସବୁ ଚାଷ କରାହେଉଛି, ତା ସହିତ ବହୁତ ଭ୍ୟାଲୁଏବଲ୍ କ୍ରପ୍ ଯାକ ମଧ୍ୟ ଚାଷ କରାହେଉଛି। ଆଉ ତା ସିଧାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ School of Veterinary and Animal Science। ଯଦି ଆପଣମାନେ ଭେଟନାରୀ କରୁଛନ୍ତି, ତାହେଲେ ଏଠି ଆପଣଙ୍କର ସେ ବିଲ୍ଡିଂଟା, ଏଠି ଆସିକି ଆପଣମାନେ ଆପଣଙ୍କର କ୍ଲାସ୍ ହେବ। ଗୋଟେ ପାର୍କିଂ ପାଇଁ ମଧ୍ୟ ଗୋଟେ ଅଛି ଏ ପାଖେ। ସିଆଡ଼େ ଯେଉଁ ଦେଖୁଛନ୍ତି, ସେଠି ଅଛି ଆମର ବାନାନା ପ୍ଲାଣ୍ଟେସନ୍ ହେଇଛି ସେ ପାଖେ। ଦେଖି ଦେଖାଇ ଦେଉଛି। ଏଠି ଦେଖିପାରିବେ, ଏଠି ଲେଖା ହେଇଛି ବାନାନା ଡିମନଷ୍ଟ୍ରେସନ୍ ବ୍ଲକ୍। ଫ୍ରେଣ୍ଡସ୍, ଏଇଟା ଥିଲା ଲାଷ୍ଟ ତାର ଏକ୍ଜିଟ୍ ସାଇଡ଼୍ର, ଏଇଟା ଏକ୍ଜିଟ୍ ପଏଣ୍ଟଟା। ଆଉ ଏ ପାଖରେ ଦେଖିପାରୁଥିବେ ଗୋଟେ ଗଛ ଗୋଟେ ଅଛି, ବାନିଆନ୍ ଟ୍ରିଟା ଏଇଟା। ଆଉ ଏମିତି କିଛି ଲାଇଟ୍ ଫାଇଟ୍ ସବୁ ଲଗା ଲଗି କରିଦେଇଛନ୍ତି। ଆଉ ଏଟ୍ ଲାଷ୍ଟ ଏଇଟା ହେଉଛି ତାର ଏକ୍ଜିଟ୍ ସାଇଡ଼୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଦେଖେଇଦେଲି କି Centurion University of Technology and Management ପାରଳାଖେମୁଣ୍ଡିର କ୍ୟାମ୍ପସଟା କେମିତି କ'ଣ ଅଛି। ଆଉ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ମିଶିବ ଆମର ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।